ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭା ଶୀତ ଅଧିବେଶନକୁ କରିବେ ସମ୍ବୋଧନ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଦେବେ ଉଦ୍ବୋଧନ। ମନ୍ତ୍ରୀ ଥିବାବେଳେ ବସିଥିବା ରୁମ୍ରେ ବିତାଇବେ ସମୟ, ସାଉଁଟିବେ ସ୍ମୃତି। ସମ୍ବଲପୁରରେ ସେୟାର ମାର୍କେଟରେ ଟ୍ରେଡିଂ ନାଁରେ ମହାଠକେଇର ପର୍ଦ୍ଦାଫାଶ। 20 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ଏସ୍ପିଙ୍କ ସୂଚନା। ଜଣେ ଗିରଫ। 47 ଜଣ ଲୋକଙ୍କଠାରୁ 10%ର ରିଟର୍ଣ୍ଣ ଲୋଭ ଦେଖାଇ ହୋଇଥିଲା ଟଙ୍କା ସଂଗ୍ରହ। ପୋଲିସ ଏସ୍ଆଇ ସ୍କାମ୍ ମାମଲା। ଭୁବନେଶ୍ୱର ସିବିଆଇ ଅଫିସରେ ଛଅ ଜଣଙ୍କୁ ମୁହାଁମୁହିଁ ଜେରା। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପରେ ଚାଲିଛି ଜେରା। ସ୍କାମ୍ ପଛରେ କେଉଁ ପ୍ରକାର କୌଶଳ ପ୍ରୟୋଗ ହେବ ଖୋଲତାଡ଼। ଡିସେମ୍ବର 1 ତାରିଖରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ। ପରିବହନ ବିଭାଗ ସହିତ ଆଲୋଚନା ପରେ ପ୍ରତ୍ୟାହୃତ। ପୋଲିସ ଚେକିଂ ବ୍ୟବସ୍ଥା ଲାଗୁ ହେବନି ପ୍ରତିଶ୍ରୁତି ପରେ ପ୍ରତ୍ୟାହାର ନେଇ ଘରୋଇ ବସ୍ ସଂଘର ସୂଚନା। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କ ନାପସନ୍ଦ। ଅଭିଯୋଗ ଶୁଣାଣିକୁ ନେଇ କଟକ ପ୍ରଶାସନ ଉପରେ ସିଏମ୍ ଗ୍ରିଭାନ୍ସ ସେଲ୍ ଖପ୍ପା। ଅଭିଯୋଗ ସମାଧାନ କ୍ଷେତ୍ରରେ କଟକ ସବୁଠୁ ପଛରେ। ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ସତ୍ତ୍ୱେ ଗୁରୁତ୍ୱ ଦେଉନି ଜିଲ୍ଲା ପ୍ରଶାସନ। ବନ୍ଦ କଲେ ଅଧିକାରୀଙ୍କର ଦରମା। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ବଡ଼ ପଦକ୍ଷେପ। ଦେଶର ପ୍ରଥମ ପ୍ରାଇଭେଟ ରକେଟ୍ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମ ସ୍କାଇରୁଟ୍ ତିଆରି କରିଛି ବିକ୍ରମ 1। ବଙ୍ଗୋପସାଗରରେ ବାତ୍ୟା ଭୟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଉତ୍ତର ଉତ୍ତର ପଶ୍ଚିମକୁ ଗତି କରି ଅଧିକ ଘନୀଭୂତ ହେବ। 12 ଘଣ୍ଟାରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବ ନାହିଁ ବିଶେଷ ପ୍ରଭାବ।